ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ପାଇଁ ବର୍ଷା ହେଉଛି। ଆମେ ଗୋଟେ ଗଛ ମୂଳରେ ଅଛୁ। ଏଇ ଜାଗାରେ ଆମେ Insta360 X5ର ସୁଟିଂ କରୁଥିଲୁ କିଛି ଇଏ, ଆଉ ବର୍ଷା ବହୁତ ଜୋରସେ ହେଇଗଲା। ଆଉ ଆପଣ ଦେଖିପାରୁଥିବେ ଗଛ ତଳେ ଆମେ ଅଛୁ। ଆମେ ବର୍ତ୍ତମାନ ପାଇଁ ଏଠି ଆଗରେ ଘର ଅଛୁ, ଭାବୁଛି ଘରକୁ ପଳାଇବୁ। ଇଏ କର୍ଣ୍ଣାଟକରେ ବର୍ତ୍ତମାନ ପାଇଁ ଆମେ ଅଛୁ। ସାଙ୍ଗମାନେ, ବର୍ଷା ପକାଉଥିଲା, ଗଛ ମୂଳରେ ଓଦା ହେଇଗଲୁ ବୋଲି ଇଏ ଗୋଟେ ଘର ନୂଆ ବନୁଛି, ଆଉ ଘର ପାଖକୁ ପଳେଇ ଯାଇଛୁ। ଅଧା ଓଦା ହେଇଯାଇଛୁ, ଆପଣମାନେ ଦେଖିପାରୁଥିବେ ଓଦା ହେଇଯାଇଛୁ। ଭାଇ ସାହେବ, ସୁଟିଂ କରିବା ବହୁତ ସହଜ କାମ ନୁହଁ। ଆସିକି ସୁଟ୍ କରିଲା ଟାଇମ୍ରେ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବା ପାଇଁ ପଡ଼ୁଛି। ବର୍ଷା ବର୍ତ୍ତମାନ ପାଇଁ ଛାଡ଼ିଗଲା, ଆମେ ଏବେ ଘରକୁ ପଳାଇବୁ। ଆଉ ଭିଡ଼ିଓ ବନେଇବା ବହୁତ ସହଜ ନୁହେଁ। ମୁଁ ପ୍ରଥମେ ଭାବୁଥିଲି ଭିଡ଼ିଓ ବନେଇବି ଆଉ ୟୁଟ୍ୟୁବରେ ଅପଲୋଡ଼ କରିଦେବି। ନାଇଁ, ସେମିତି ନୁହେଁ। ଭିଡ଼ିଓକୁ ପ୍ଲେସ୍ ବି ଦରକାର। ପ୍ଲେସ୍ରେ ଯାଇକି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି, ତାକୁ ନେଇକି ପୁଣି ଏଡ଼ିଟିଂ କରିବା ପାଇଁ ପଡ଼ୁଛି, ତାପରେ ଯାଇକି ଅପଲୋଡ଼ କରିବା ପାଇଁ ପଡ଼ିବ। ଆଉ ବହୁତ ମେହନତ କରୁଛି। ସାଙ୍ଗମାନେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି କହିବା ପାଇଁ ଚାହୁଁଛି, ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଆଉ ମୁଁ ବାଙ୍ଗାଲୋରରେ ରହିକି ପ୍ଲମ୍ବିଂ କାମ କରେ। ଭାଇକି କହିକି ବାର ବାର ଛୁଟି କରିକି ଆସିକି ଭିଡ଼ିଓ ବନେଇବା ପାଇଁ ପଳେଇ ଯାଉଛି। ଆଉ ଭାଇ ମୋତେ ବହୁତ ଗାଳି କରୁଛି। ଆପଣମାନେ ଭିଡ଼ିଓ ଦେଖି ସ୍କିପ୍ କରିଦେଉଛନ୍ତି। ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ ବହୁତ ସାରା। ଆଉ ମୋ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକିନା ମୁଁ ଭାଇକି କହିଛି କି ମୋ ମେହନତ କରୁଛି ଆଉ ଦିନେ ନା ଦିନେ ଇଏ ହେବି। ଆଉ କାରଣ ଆପଣମାନେ ଜାଣିଥିବେ, ବାହାରେ ରହିକି ଯଦି ଛୁଟି କରିକି ଏମିତି ସବୁ ହରକତ କରିବା ପାଇଁ ପଡ଼ିବ, ବଡ଼ ଭାଇ ବହୁତ ରାଗୁଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ବାଏ ବାଏ, ମିଳିବି ନେକ୍ସଟ ଭିଡ଼ିଓରେ।